ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ସ୍ୱଳ୍ପ, ତଥାପି ଆପଣମାନେ ଶହ ଶହ ଚିଠି ପଠାଉଛନ୍ତି। କିନ୍ତୁ ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ପ୍ରଥମରେ ଲୋକମାନଙ୍କୁ ବୁଝାଇବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯାହା ମୋଟିଭେସନାଲ କଥା କୁହାଯାଉଛି କୁହାଯିବ। ସେଇ ଭିତରେ ସମୟ ଯଦି ମିଳିବ ଆପଣଙ୍କୁ କହିପାରେ ନ କହିପାରେ, ସେଥିପାଇଁ କ୍ଷମା ମାଗି ଦେଉଛି। କାହିଁକି ନା 12ଟା ରାଶି କହିବାକୁ ପଡ଼ିବ। ରାଶି ସହିତ ଆପଣ ଗୋଟେ ଗୋଟେ ରାଶିରେ ତିନି ତିନିଟା ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ହିସାବ ନିକାଶ କହିବାକୁ ପଡ଼ିବ। ତାହିଁ ଭିତରେ ଆପଣ ପତ୍ର କଥା, ପତ୍ରରେ ଦେଖିଲି ଗୁଡ଼ାଏ, ମୁଁ ଗୋଟିଏ ପତ୍ର ପଢ଼ିବି। ବହୁତ କଥା ସେ ଲେଖିଛନ୍ତି, ଯେହେତୁ ମୁଁ ଚୁମ୍ବକରେ କହିବି, ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ। ଫେର ବଡ଼ କାକୁତି ମିନତି ହେଇକି ଲେଖିଛନ୍ତି। ଇଏ ଲେଖିଲେ ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗର, ଗଞ୍ଜାମରୁ ଲେଖିଛନ୍ତି। ଇଏ ଲେଖିଲେ ହରେକୃଷ୍ଣ ପାଣିଗ୍ରାହୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଟିଭିରେ ଦୀର୍ଘ 15-20 ବର୍ଷ ହେଲା ମୁଁ ଦେଖି ଆସୁଛି। 2000 ମସିହା ଠାରୁ ହେଇଗଲା 2023 ମସିହା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଆପଣମାନଙ୍କ ଶ୍ରଦ୍ଧା, ବିଶ୍ୱାସ, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମର କର୍ମକର୍ତ୍ତାମାନଙ୍କ ଶୁଭେଚ୍ଛା ଯୋଗୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁକରି ଆପଣ କେବେ ଦେଖିଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ବଡ଼ ଭୁଲ ଥିଲେ କ୍ଷମା ଦେବେ। ମୁଁ ବଡ଼ ହନ୍ତସନ୍ତ ହେଇଯାଇଛି, ହଇରାଣରେ ପଡ଼ିଛି। ତେଣୁକରି ଦୁଇ ଦୁଇ ଥର ଚେଷ୍ଟା କଲି କଳିଙ୍ଗ ଟିଭିରେ ଆପଣଙ୍କୁ ଫୋନ୍ ଲଗାଇବା ପାଇଁ, ଲାଗିଲା ନାହିଁ। ବାଧ୍ୟ ହୋଇ ପତ୍ର ଦେଲି। ଦୟାକରି ମୋର ଅନୁରୋଧ ରକ୍ଷା କରିବେ, ପତ୍ରଟାକୁ ପଢ଼ିବେ। ଆବଶ୍ୟକତା ସମାଧାନର ସୂତ୍ର। ସେ ଲେଖିଛନ୍ତି, ସାର୍ ମୋର ଏକମାତ୍ର ପୁଅ, ସିଏ ବେଙ୍ଗଲୋରରେ ଚାକିରି କରେ। ତାର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ସରିଛି, 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ସରିଛି। ସିଏ ଗୋଟେ ଝିଅକୁ ଭଲ ପାଉଛି, ସିଏ ଆମ ଜାତିର ଲୋକ ନାହିଁ, ଆପଣ ତ ଆମ ଗଞ୍ଜାମ ଜିଲ୍ଲା ଲୋକ, ଆମେ ଜାଣିଛୁ। ଦେଖିବେ ସିଏ ଗୋଟେ କେରାଳିଆନ ଝିଅକୁ ଭଲ ପାଉଛି, ତାଙ୍କ ଅଫିସରେ କାମ କରୁଛି। ତାର ଜାତକ ଦୁଇ ଜଣ ଯାକର ଏକା ରାଶି ବୋଲି ସିଏ କହୁଛି, ତା ଜାତକ ମାଗିଲେ ସେ ଦଉନି। ଉଭୟଙ୍କର ମାନେ ଏକା ରାଶି ହେଲେ ରାଜଜଟକ, କିନ୍ତୁ ଜିଦ୍ ଧରିଛି ଯେ ମୁଁ ସେଠି ହିଁ ବିବାହ କରିବି, ନହେଲେ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କାହିଁକି କରିବେ ଆଜ୍ଞା? କିଏ କରେନି, ଖାଲି କୁହନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ପରିବେଶ ହେଲାଣି, ଆପଣ କାହାକୁ କିଛି ବାଧ୍ୟବାଧକତା, କାହିଁକିନା ସୁପ୍ରିମକୋର୍ଟ ଡେସିସନ୍ ବି ଦେଇଛି, ଆପଣ କାହାର ମାନେ ସାମ୍ବିଧାନିକ ଅଧିକାରରେ ଅନ୍ତର୍ଭୁକ୍ତ କରିବେ ନାହିଁ। ଆପଣ କେମିତି ସଲା ସୁତୁରା କରି ବୋଉ ପିଲାଟାକୁ ଘରକୁ ଆଣିବେ, ପାରିବାରିକ ଅଭିବୃଦ୍ଧି କେମିତି ଘଟିବ, ସଂସାରର ଆକ୍ଷରିକ ଅର୍ଥ ହେଲା ପାଣିଗ୍ରାହୀ ମୁଁ କହିବି, ଯାହା ସରି ସରି ଯାହା ସେ ସଂସାର, ଯାହା ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ମାସ ଆସିବ, ଆଜିର ବାର ଆସିବ, ରାତି 12ଟା ପରେ ସଂସାରରୁ ଗୋଟିଏ ଦିନ ଚାଲିଗଲା, ଆଉ ଜୀବନ କାଳ ଭିତରେ ଆସିବନି। ଆପଣ ଏତେ ବ୍ୟତିବ୍ୟସ୍ତ ହେଇକି କାହିଁ ଲେଖିଛନ୍ତି? 3-4ଟି ପ୍ରପୋଜାଲ ଆମ ଏରିଆରେ ଆସିଛି। ଏପରିକି ଆପଣଙ୍କ ଜନ୍ମସ୍ଥାନ ମୁଁ ଜାଣିବାକୁ ପାଇଲି ସୋରଡ଼ା, ସେଠୁ ବି ଯୋଡ଼ିଏ ପ୍ରପୋଜାଲ ଆସିଛି। ଛତ୍ରପୁର, ବ୍ରହ୍ମପୁରରୁ ଆସିଛି।
କିନ୍ତୁ ଆମ ପୁଅର ଏକା ଜିଦ୍, ସିଏ ଯାହାକୁ ଭଲ ପାଉଛି ସେ କେରଳୀ ଝିଅକୁ ହିଁ ବିବାହ ହଉ। କ'ଣ ଅସୁବିଧା କ'ଣ? ରକ୍ତର ଜାତି ନାହିଁ ଅଛି ଆଜ୍ଞା? ବ୍ଲଡ଼ ବ୍ୟାଙ୍କରେ ମିଳୁଛି। ଆମେ ବାମଣ ଲୋକ, ବାମଣ ରକ୍ତ ବିକା ହେବ ନାହିଁ। ଜାତି ନାହିଁ, ଖାଦ୍ୟର ଜାତି ନାହିଁ। 5-6 ଥର ଗଲି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ। ଆପଣ ଯାଆନ୍ତୁ ତିରୁପତି ମହାପ୍ରଭୁ, ରାମେଶ୍ୱର ଯାଆନ୍ତୁ, ସୋମନାଥ, ମୁଁ ସବୁ ବୁଲିକି ଆସିଛି ଆଜ୍ଞା। ଆପଣ ଦେଖିବେ କେଦାରନାଥ ବଦ୍ରିନାଥ ଗଲାବେଳେ ସେଠି ଆଳୁ ପରଟା ମିଳେ। ଯେଉଁମାନେ ରୋଷେଇ କରନ୍ତି ସେ କ'ଣ ଆପଣଙ୍କ ଜାତି ଲୋକ ଖାଉଛନ୍ତି ତ? ଯିଏ ଆପଣଙ୍କୁ ବିତରଣ ଖାଇବାକୁ ଦିଅନ୍ତି। ସୋ ଖାଦ୍ୟର ଜାତି ନାହିଁ, ରକ୍ତର ଜାତି ନାହିଁ। ଗଙ୍ଗାରେ ଗାଧଉଛନ୍ତି, ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ ଗାଧୋ ବୋଲି? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଅନୁମତି ଦେଉଛି। ଜଳର ଜାତି ନାହିଁ। ଆଉ ଯେଉଁମାନେ ଆପଣ ଡରିକି ଲେଖିଛନ୍ତି ଗାଁ ଗହଳି କଥା, ସମସ୍ତେ କହିବେ ଆଜ୍ଞା, ଲୋକେ କାମ ହେ କହନା, କରନା ନାହିଁ, କହନା କହିବା ପାଇଁ। ଯଦି ମୋଟା ଅଙ୍କର ଦକ୍ଷିଣା ଦେବ, ପଲ୍ଲୀଠାରୁ ଦିଲ୍ଲୀ ବା ଯେଉଁଠିକି ଯାଆନ୍ତୁ, ଯେଉଁ ପୁରୋହିତ ବା ଆପଣ ଯେଉଁମାନେ ଅଛନ୍ତି ସେମାନେ ଘରକୁ ଆସି ଗୃହ ପ୍ରତିଷ୍ଠା, ବିବାହ, ବ୍ରତ କରନ୍ତି। ଅର୍ଥର ଜାତି ନାହିଁ, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଆଉ ଏ ଯେଉଁ 19-20 ଗଲା କରୋନା କୋଭିଡ଼, ଆପଣଙ୍କୁ ଶିଖେଇଦେଲେ ଯେ ପବନର ଜାତି ନାହିଁ, ଅକ୍ସିଜେନ୍ ଜୀବନ ରକ୍ଷା ପାଇଁ ସବୁ। କ'ଣ ଆପଣ ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି? ସେ ଲେଖିଛନ୍ତି 3-4ଟି ଜାତକ ଧରି ଆପଣଙ୍କ ପାଖକୁ ଆସିବୁ, ଆମେ ଗଲା ପରେ ସେମାନେ କହିପାରିଲେନି ଆପଣ କେବେ ଆସୁଛନ୍ତି। ସେମିତି କିଛି ଭାବିବାର ନାହିଁ। ଆପଣ ମୋତେ ଫୋନ୍ କରିକି ପଚାରି ପାରିବେ ବା ଆପଣଙ୍କ ଛୁଟିରେ ଆସିବେ ଯଦି ଛତ୍ରପୁର ଆସିପାରିବେ। Debashish Nibas, girls high school road, Chhatrapur. Telephone number ହେଲା ଅଫିସର ମୋର 9437357979, girls high school road, Debashish Nibas. Phone କରିକି ଆସି ଯେତୋଟି ଜାତକ ଧରିକି ଆସନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧ 5 ମାସ ହେଲା ଯାଉଛି, ନିଷ୍ପତ୍ତି ନେଇଛି ଇଏ 2025 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତି ମାସର ପ୍ରଥମ ସପ୍ତାହରେ ଆପଣ ଆସିକି ଦେଖେଇ ପାରିବେ। ଯେତୋଟି ଜାତକ ଆଣନ୍ତୁ, ପ୍ରଥମେ ପୁଅକୁ ଧରିକି ଆସିବେ। ଯେହେତୁ ଆପଣ ବାହା ହେବେନି, ସିଏ ବାହା ହେବ, ତାକୁ ଆମେ ବୁଝେଇବା କ'ଣ ଅସୁବିଧା ଅଛି। ଯଦି ତାର ମୋ ଉପରେ ବେଶୀ ବିଶ୍ୱାସ ବୋଲି ଲେଖୁଛନ୍ତି, ମୁଁ କେବେ ମିଥ୍ୟା କଥା କହିବି ନାହିଁ। ବିବାହ ହେଲେ କ'ଣ ହେଇଗଲା, ସେ ବିବାହ ପାଇଁ ଯୋଗ୍ୟ। ଲେଖୁଛନ୍ତି ବି ଡ୍ୟାସ୍ ବା ଡ୍ୟାସ୍ ହ ବିବାହ। ଫୋନରେ ପଚାରୁଛନ୍ତି ଆମ ପିଲା କେବେ ବିବାହ ହେବ, ଭରେ ଉଚ୍ଚାରଣ ବିଭା, ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ସେ ତ ଚାକିରି କରୁଛି, କର୍ମଜୀବୀ ମହିଳାଙ୍କୁ ସେ ବାହା ହେବି ବୋଲୁଛି, ହଉ ଆମ ପରିବାର ସହିତ କେତେ ଦୂର ହବ, କିଛି ବ୍ୟତିବ୍ୟସ୍ତ ହେବନି। ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ତାକୁ କେମିତି ଭାବେ ପୂଜା କରାଯାଇପାରିବ, ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ସାଂସାରିକ ଜୀବନ ଅତିବାହିତ କରିପାରିବେ। ଆର ଦ୍ୱିତୀୟ ଫେଜ୍ ହେଲା ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍। ସନ୍ତାନ ସନ୍ତତି ହବ କି ନାହିଁ, ଯଦି ହବ ବିଳମ୍ବରେ ହବ କିମ୍ବା ଗର୍ଭ ନଷ୍ଟ, ଆପଣ ଆଲୋଚନା କରିବେ। ଫୋନ୍ ନମ୍ବର ରିପିଟ୍ କରୁଛି, ନମ୍ବର ହେଲା 9437357979। ମ୍ୟାନେଜର ଧରିବ, ସେ ଚିରଞ୍ଜୀବୀ ୟୁନିଟ୍ ଅଛି, ଭୁବନେଶ୍ୱରକୁ ସେ ଆସେ, ଛତ୍ରପୁର ବି ଆପଣ ଆସିପାରିବେ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାର କରିବା। ଏତେ ଦୁଃଖ କାକୁତି ମିନତି ଲେଖିବାର କିଛି ଯଥାର୍ଥତା ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରିବା ମେଷ ଠାରୁ ମୀନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। 12ଟି ରାଶି, ତିନି ତିନିଟା ନକ୍ଷତ୍ର। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହବ କି ନାହିଁ, ତା ସହିତ ସେ ଲେଖିଛନ୍ତି ଶୀଘ୍ର ବିବାହ। ଶୀଘ୍ର ବିବାହ ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ମଧ୍ୟ, ଯାହାର ବିବାହରେ ବିଳମ୍ବ ହେଉଛି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ନିର୍ବନ୍ଧ ହେଇଥିବ ମୁଦି ଦେଇକି ଫେରସ୍ତ ନେଉଛନ୍ତି, ଏପରିକି ଆଜିକାଲି ଯାହା ଦେଖାଯାଉଛି ସବୁ ହେଇଥିବ, କାଲି ବାହା ଥିବ, ଝିଅ କହୁଛି ମୁଁ ବାହା ହେବିନି, ପୁଅ କହୁଛି ମୁଁ ବାହା ହେବିନି, ଏ ସବୁ ହେଉଛି।
ପ୍ରତି ଜିନିଷର ରିଷ୍ଟ ଖଣ୍ଡନ ପାଇଁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ନିଜେ ପୁଅ କିମ୍ବା ଝିଅ ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବ୍ୟକ୍ତି ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ କ୍ରମାଗତ ଭାବେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ପୂଜା କରିବେ, ମନ୍ତ୍ର ପଢ଼ିବେ। ଫଳରେ ପ୍ରଭୁଙ୍କର ଆଶୀର୍ବାଦ। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯଦି କରାଯାଏ ତାହେଲେ ନିଶ୍ଚିତ ଭାବେ ପରିବାରକୁ ଫିଟିନ୍ ହେଲା ପରେ ବା ଉପଯୁକ୍ତ ହେଲା ପରେ, ତାର ଆଶା ଆକାଂକ୍ଷା ପୂରଣ ହେଲା ପରେ ଗୋଟାଏ ଜୀବନସାଥୀ ମିଳିବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ ତିନୋଟି ଯାକ ଯନ୍ତ୍ରକୁ, କାତ୍ୟାୟନୀ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ପ୍ରବାହିତ ଜଳ ଯେଉଁଟା ବହି ଯାଉଛି, ଫ୍ଲୋଇଂ ୱାଟର, କୂଅ କିମ୍ବା ବନ୍ଧ ନାହିଁ ଆଜ୍ଞା, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଇଏ ହେଲା ତାର ସ୍ଥିରତା। କିନ୍ତୁ ଯେଉଁ କଥା ଆପଣ ମୋତେ କହୁଛନ୍ତି, ଖାଲି ଯେ ରାଜଜୋଟକ ହେଲେ ଆପଣ କହିବେ ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେଉଛନ୍ତି? First class first, best 10th, first division, second division, third. ଯଦି ରାଜଜୋଟକ ହେଉନାହିଁ, ନବମ ପଞ୍ଚମ କରିପାରିବେ, ଉଭୟ ଘରର ଅଧିପତି। ଷଷ୍ଠ ଅଷ୍ଟମ କରିପାରିବେ, ମିତ୍ର ଷଡ଼ାଷ୍ଟକ ହୋଇଥିବ, ଦ୍ୱାଦଶ। ବିହାରୀ କର୍ମକାଣ୍ଡ ବହିରେ ଗୋଟେ ବିବାହ ଚାପ୍ଟର ଅଛି ଆଜ୍ଞା, ତାଇରେ ଦେଖାଯାଇଛି ରାଜଜୋଟକ ଦ୍ୱାଦଶ, ମିତ୍ର ଦ୍ୱାଦଶ, ଐରି ମାନେ ଶତ୍ରୁ ଦ୍ୱାଦଶ, ଷଡ଼ାଷ୍ଟକ 6 8 ହେଉଥିବ, ମିତ୍ର ଆଉ ଶତ୍ରୁ। ଉଦାହରଣ କହୁଛୁ, ଧରିନିଅନ୍ତୁ ତୁଳା ରାଶି ହେଇଥିବ, ବୃଷ ରାଶି ହେଇଥିବ, ଉଭୟଙ୍କର ଅଧିପତି ହେଲେ ଶୁକ୍ର। ମେଷ ରାଶି ହେଇଥିବ, ବିଛା ରାଶି ହେଇଥିବ, ଉଭୟଙ୍କର ଅଧିପତି ହେଲେ ମଙ୍ଗଳ, କରିପାରିବେ। ତେଣୁକରି ଆପଣ ରିଜିଡିଟି ହୁଅନ୍ତୁନି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ କରିବେ। ଯେଉଁମାନେ ମେଟ୍ରିକ୍ ପାସ୍ କରିବେ ବା ଯେଉଁମାନେ ଯେଉଁ ପରୀକ୍ଷା ପାସ୍ କରିବେ, ଡିଟେନ୍ଡ ହେଲେ ଫେର ଆଉ ଥରେ ସେକେଣ୍ଡ ଚାନ୍ସ ଦେଉଛନ୍ତି, ସପ୍ଲିମେଣ୍ଟାରୀ ଦେଉଛନ୍ତି। ଏଣୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ନା ପ୍ରକାର ବି କରିପାରିବେ। ନା ପ୍ରକାର କଲେ ଆପଣଙ୍କୁ ପ୍ରଶ୍ନ ହେବ, କ'ଣ ନା ପ୍ରକାର କହିଲେ? ନା ପ୍ରକାର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଝିଅର ବାପା ଯେତେବେଳେ କନ୍ୟାଦାନ କରୁଛି, ସିଏ ନାଁ ଉଚ୍ଚାରଣ କରି କରୁଛି ନା ଆପଣଙ୍କ ରାଶି ପ୍ରକାର ନା କରୁଛି? ମୋର ଝିଅ ସୋ ଆଣ୍ଡ ସୋ, ତାଙ୍କର ନାଁ, ତାଙ୍କର ପୁଅ ସୋ ଆଣ୍ଡ ସୋ, ନାଁ ଉଚ୍ଚାରଣ। ଆଉ ନା ପ୍ରକାର ବିବାହ କାହିଁକି ହେବନି? ଯଦି ବିବାହ ପଞ୍ଜୀକରଣ କରିବେ, ଲଭ୍ ମ୍ୟାରେଜ୍ ହଉ କିମ୍ବା ଭିସା ପାସପୋର୍ଟ ଆଣିକି ବିଦେଶ ଯିବାକୁ ହେଉଥାଉ, ଆପଣଙ୍କ ନାଁ ପ୍ରକାର ହିଁ ପଞ୍ଜୀକରଣ ହେବ, ରାଶି ପ୍ରକାର ନାହିଁ। ଠିକ୍ ସେହିପରି ଆପଣ ଦେଖନ୍ତୁ, ଉଦାହରଣ ଦେବି ମୁଁ କାହିଁକି ନା ପ୍ରକାର ହେବ। କନ୍ୟାଦାନ ନା ପ୍ରକାର କରିବେ, ବିବାହ ପଞ୍ଜୀକରଣ ନା ପ୍ରକାର ହେବ, ବିବାହର ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ତେଣୁ ନା ପ୍ରକାର ମଧ୍ୟ ଯଦି ଅକ୍ଷର ପ୍ରକାର ମିଶୁଛି, ଧରନ୍ତୁ ମେଷ ରାଶି ଅ କିମ୍ବା ଲ ହେଲେ, ବୃଷ ରାଶି ଆପଣଙ୍କର ହେବ ଉ ବା ଆପଣଙ୍କର ବ ବା ବି ହେଲେ, ମିଥୁନ ହେଲେ 6 ହେବ, କର୍କଟ ହେଲେ ଡ କିମ୍ବା, ସେଥିରେ ଲେଖା ହେଇଛି, ଡିଟେଲ ଲେଖା ହେଇଛି, କରିପାରିବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା, ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଠାଇବେ। ସୁତ ହିବୁକ ଯୋଗ ସେଇ ତାଳପତ୍ରରୁ ଆସିଛି। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଇଏ ଜ୍ୟୋତିଷ ପାଠ, ଗାଁର ଯିଏ ଜ୍ୟୋତିଷ ଥିବ ବା ଆପଣଙ୍କର ପାରିବାରିକ ଯିଏ ଉପଦେଷ୍ଟା ଥିବ ବା ଜ୍ୟୋତିଷ ଯାହାକୁ ଜାଣିଛନ୍ତି, ତାଙ୍କୁ ସୁତ ହିବୁକ ଯୋଗ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ କରିବେ। ସୁତୈବିକ ଯୋଗ ହେଲା ଯେତେବେଳେ ପାଣି ଗ୍ରହଣ ଲେଖୁଛନ୍ତି, ହସ୍ତଗଣ୍ଠି ଲେଖୁଛନ୍ତି, ସେହି ସମୟରେ କେନ୍ଦ୍ର ହେଲା 1, 4, 7, 10, କୋଣ 1, 5, 9। ଘରେ ଯେକୌଣସି ଗୋଟାଏ ଶୁଭ ଗ୍ରହ, ସେ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, କେନ୍ଦ୍ର ବା କୋଣରେ ଅବସ୍ଥାନ କରିଥିବେ, ସେହି ସମୟରେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବେ। ଇଏ ହେଲା ବହିରେ ଲେଖା ହେଇଛି, ଏଥିରେ କିଛି ନାହିଁ। ଆଉ ମୁଁ ବାସ୍ତବ କ୍ଷେତ୍ରରେ ଦେଖିଛି ମଧ୍ୟ, ମାନେ ଲୋକେ ଫଳ ପାଇଛନ୍ତି, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣେଇଛନ୍ତି, ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ ବିଚାର କରିବା ଯେ ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ମାଙ୍ଗଳିକ କାର୍ଯ୍ୟ କରିବେ। ମାଙ୍ଗଳିକ କାର୍ଯ୍ୟ ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 ବି କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ, ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ବିବାହକୁ ବାରଣ କରାଯାଏ। ତେଣୁ ମେଷ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ବିବାହ ତାରିଖ ସେଇ ତାରିଖ ପ୍ରକାରେ କଲ୍ୟାଣ ମଣ୍ଡପ ବୁକିଂ କରିବେ, ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସମସ୍ତ ପ୍ରକାରର ଯୋଗ୍ୟତା ଦକ୍ଷତା ଥିଲେ କର୍ମକ୍ଷେତ୍ରରୁ ବଞ୍ଚିତ ହେଇଯାଉଥିଲେ, ଭଲ ସମୟ ଆସିଗଲା। କାହିଁକି ମୁଁ ଆପଣଙ୍କୁ କହିଲି, ବୃଷ ରାଶି ପାଇଁ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସେହି ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ, ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଏପରିକି ବେକାର ଯେଉଁମାନେ ପାଠ ପଢ଼ିକି ରହିଯାଇଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ ବା କୌଣସି ପଦପଦବୀରେ ନିଶ୍ଚିତ ଭାବରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସନ। ଅତ୍ୟନ୍ତ ଶୁଭ, କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କ୍ଷମତାର ବଳୟ ଭିତରେ ରହିବେ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଅତି ଚତୁର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ମାପି ଚୁପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏପରିକି ସମୟସୀମା ପୂର୍ବରୁ ଦିଆଯାଇଥିବା କାର୍ଯ୍ୟକୁ ସମ୍ପାଦନ କରିପାରୁଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବନୁ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ସୁଦୃଢ଼, ତୃଣମୂଳ ସ୍ତରରେ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ।
ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି କୌଣସି ପ୍ରାଦେଶିକ ବା ଜାତୀୟ ସ୍ତରର ରାଜନୈତିକ ଦଳର ସାଙ୍ଗଠନିକ କାମରେ କର୍ମକର୍ତ୍ତା ଭାବେ ନିଜର ନାମକୁ ପଞ୍ଜୀକରଣ କରିବେ ଏବଂ ଘୋଷଣା ମଧ୍ୟ ହେବ। ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ସ୍ୱଭାବ ରାଶି କନ୍ୟା ରାଶି। ଏଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିବେ। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ସୁନିଶ୍ଚିତ। କୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ, ଫଳରେ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଅନୁଭୂତିଶୀଳ ବ୍ୟକ୍ତିବିଶେଷଙ୍କର ପରାମର୍ଶ କ୍ରମେ ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମନସ୍ତାପ ବଢ଼ିଯିବ, ସୁଖନିଦ୍ରା ଭଙ୍ଗ ହେବ, ନିଜେ ନିଜକୁ ଅସହାୟ ମନେ କରିବେ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଏପରିକି ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ସମ ବ୍ୟବସାୟୀ, ସହକର୍ମୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆନ୍ତରିକତାର ସହିତ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି କୌଣସି କମ୍ପାନୀର ଆମନ୍ତ୍ରଣ କ୍ରମେ କିମ୍ବା ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବେ। ଏପରିକି ସେଠାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଲୋଚନା ବିମର୍ଶ ରହିବେ, ଚୁକ୍ତିନାମା ମଧ୍ୟ ପଞ୍ଜୀକରଣ ହେବ। ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ ତ 2027 ପର୍ଯ୍ୟନ୍ତ ଚାଲିବ, କାରଣ ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟରେ ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, କଳ କାରଖାନା, ଏପରିକି କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ଅଳଙ୍କାର, ସୁନା କିମ୍ବା ବସ୍ତ୍ର ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। 7.5 ଶନି ନାହିଁ, ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଉଦ୍ୟମରେ ସଫଳତା, ଋଣ ବହୁମାତ୍ରାରେ ପରିଶୋଧ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅଂଶଧନ ବ୍ୟବସାୟ, ଗୃହ ଉପକରଣ ଏହିସବୁ କ୍ଷେତ୍ରରେ ପାର୍ଟନରସିପ୍ ଡିଡ୍କୁ ପଞ୍ଜୀକରଣ କରି ଆଜିର ଅମୃତ ବେଳାରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଯେଉଁମାନେ ଭେଷଜ ବ୍ୟବସାୟ, ମେଡ଼ିସିନ, ନର୍ସିଂ ହୋମ୍, କ୍ରୟ ବିକ୍ରୟ କ୍ଷେତ୍ରରେ ବାଣିଜ୍ୟ କରୁଛନ୍ତି, ଅଧିକ ଲାଭବାନ ହେବେ। ଯେଉଁମାନେ କି ଖଣିଜ ପଦାର୍ଥ କ୍ଷେତ୍ରରେ ବ୍ୟବସାୟ ଆରମ୍ଭ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆରମ୍ଭରୁ ହିଁ ଲାଭଦାୟକ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ସେଥିରେ ସଂଯୋଗ ରହିବ। ପରିବହନ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବେ। ଅଂଶଧନ, ସେୟାର ବିଜନେସ୍ ଯେଉଁମାନେ କରୁଛନ୍ତି, ପୂର୍ବରୁ ଯାହା ନଷ୍ଟ ହୋଇଥିଲା ତା ପୁନରୁଦ୍ଧାର ହେବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।